ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବିନୋଦିନୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ବ୍ଲାକ୍ ବୁଟରେ ପକୁଡ଼ା। ପକୁଡ଼ା ପାଇଁ କ'ଣ କ'ଣ ଦରକାର? ବୁଟ, ପିଆଜ, ଚାଉଳ ଚୁନା, କଞ୍ଚା ଲଙ୍କା, ଜିରା, ଅଦା, ରସୁଣ, କଞ୍ଚା ଲଙ୍କା। ଅଳ୍ପ ବୁଟ ଗ୍ରାଇଣ୍ଡ କରିବା, ଆର ଅଧାରୁ ଅଧା ଗ୍ରାଇଣ୍ଡ କରିଦେବା। ତାପରେ ଦେବା ଅଦା, 3-4 ଖଣ୍ଡ, ରସୁଣ 3-4ଟା କୋଲା, କଞ୍ଚା ଲଙ୍କା 3ଟା ଦେଇଛି, ରାଗ ଅନୁସାରେ, ଯାହା ବେଶୀ, ଯିଏ ବେଶୀ ରାଗ ବେଶୀ କମ୍, ଯିଏ ଯେତିକି ଖାଇବେ ସେତିକି ରାଗ ଦେବେ। 3ଟା ମୁଁ ଦେଇଛି। ଏଠି ଦେଇଛି ଜିରା ଅଳ୍ପ। ଗ୍ରାଇଣ୍ଡ କରିବା, ଏମିତି ଖଦଡ଼ିଆ କରିବେ, ବେଶୀ ଚିକଣିଆ କରିବେନି, ଖଦଡ଼ିଆ କରିବେ। ତାପରେ ଗୋଟେ ବାଉଲର ଦେବା। ବର୍ଷା ପାଗକୁ ଏମିତି କରିବେ, ଖାଇବେ, କି ଲାଗିବ ମଜା। ତାପରେ ଦେବା, ତାପରେ ପିଆଜ ଦେବା, ତାପରେ ଏଇ ଚଣାକୁ ଦେବା, ତାପରେ କଞ୍ଚା ଲଙ୍କା ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ତାପରେ ଗରମ ମସଲା ଟିକେ ତାକୁ ବାଇଣ୍ଡିଂ କରିବା ପାଇଁ ଚାଉଳ ଚୁନା ଦେବା। ଆପଣ ବେସନ ବି ଦେଇପାରିବେ। ତାକୁ ମିକ୍ସ କରିଦେବା। ତାପରେ କ'ଣ କରିବା, ତାକୁ ଛାଣିବା। ତେଲ ଗରମ ହେଇଗଲା, ତାପରେ ସବୁ ଯାକ ଛାଣିଦେବା। ତାକୁ ଏମିତି କରି କରି ଛାଣିବା। ଏମିତି ଘରେ ଥରେ ବନାନ୍ତୁ, ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ କେମିତି ଲାଗିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆପଣ ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।